ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୁଗଳିତଂ ଫଳଂ ମୁଖଦ୍ରବସଂଯୁକ୍ତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ କହି ଜୀବ ଯାଉ, ହା କୃଷ୍ଣ କହି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ହା କୃଷ୍ଣ କହି ଜୀବ ଯାଉ, ମତେ ଉଦ୍ଧାର ମହାବାହୁ। ହା କୃଷ୍ଣ କହି ଯାଉ ପ୍ରାଣ, ମତେ ଉଦ୍ଧାର ନାରାୟଣ। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଯା ବିନୁ ଆଦି ମଧ୍ୟାନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥେ ଯେ ଜାଣଇ, ସ୍ୱତେ ଯେ ନିତ୍ୟ ପ୍ରକାଶଇ। ଆନନ୍ଦ ମନେ ଦେବାସୁର ବ୍ରହ୍ମାରେ ଯେ କଲା ବିସ୍ତାର। ଯାହାର ରୂପ ହୃଦେ ଚିନ୍ତି, ଦେବ ପୁରୁଷ ନ ଜାଣନ୍ତି। ମୂର୍ତ୍ତିକା ବିକାର ଯେମନ୍ତ, ଜଳରେ ହୁଅଇ କଳ୍ପିତ। ଜଳେ ଉପତ ବୁଦ୍ଧି କରି, ମୁଗ ତୃଷ୍ଣାରେ ଯେହ୍ନେ ବାରି। ରୂପ ଅରୂପ ସ୍ଥିତି ତିନି, ଯାର ଗୋଚରେ ଅନୁମାନି। ସ୍ୱଭାବେ ନୋହେ ସେ ତେମନ୍ତ, ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମା ପ୍ରକାଶେ ସଦା ଥାଇ, ନିରସ୍ତ କୁହୁକ ବୋଲାଇ। ସତ୍ୟ ପରମାନନ୍ଦ ହରି, ଯା ଭାବେ ଭବ ନିତ୍ୟ କରି। ଏମନ୍ତ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ, କରି ତରନ୍ତି ସାଧୁ ଜନ। ସେ କୃଷ୍ଣ ପାଦ ହୃଦେ ଧରି, ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ। କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ନାହିଁ ଯାର, ପରମ ଶାସ୍ତ୍ର ଏ।
ଶୁଦ୍ଧ ମନ। ଏ ଧର୍ମ ଯହିଁ ଅନୁମାନି, ଏଣେ ସଂସାରେ ଯେତେ ଜ୍ଞାନୀ, ନାହିଁ ତାହାର ଅହଙ୍କାର, ସହିଷ୍ଣୁ ଭୂତେ ଦୟା ପର। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତେ। ଲକ୍ଷ ଲକ୍ଷ ଯେତେ ପ୍ରାଣୀ, ବୋଧ ବିଚାରେ ପରିମାଣି, ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପତ୍ରୟ କ୍ଷୟ ଯାଇ। ହୃଦୟ ବସହିତ କ୍ଷଣ, ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ସେହି, ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏକ ଭାଗବତର ମହିମା, କେ ଚିନ୍ତି ପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏହି, ଶ୍ରୀ ଭାଗବତ ନାମ ସେହି। ସକଳ ବେଦ ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ। କେତେ ଦିନେ ପାଚି ତଳେ, ବୃକ୍ଷୁ ପଡ଼ିଲେ ବାୟୁ ବଳେ। ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷି। ତୋଷେ ଅଧରେ କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ରସ ସାର, କି ଅବା ଦେବା ପଟାନ୍ତର। ଅମୃତ ନିଦେ ସୁଦୁ ପଡ଼ି, ସୁଜନେ ପିବ ଅନୁକ୍ଷଣେ। ଆନନ୍ଦେ କର ସୁଧା ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ, ନିଗମ ବୃକ୍ଷର ଏ ଫଳ। ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। ଏବେ ହୋ ଶୁଣ ସାବଧାନେ, ହରିଚରିତ ଶୁଦ୍ଧ ମନେ। ସର୍ବଦେବଙ୍କ ରମ୍ୟ ସ୍ଥାନ, ନାମ ତା ନୈମିଷ୍ୟାରଣ୍ୟ। କଳିର ଆଗମନ ଦେଖି ମୁନି ଏ ସ୍ଥାନ ଉପଲକ୍ଷି, ସୈନ୍ୟକ ଆଦି ମୁନିଗଣେ ମିଳିଲେ ନୈମିଷାରଣ୍ୟେ। କଳିର କଳୁ ସେ ଭୟ କରି, ମୁନିଏ ଏକାନ୍ତେ ବିଚାରି, ସଂକଳ୍ପ କରି ଏକ ତୁଲେ ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା, ସ୍ୱର୍ଗାଦି ଲୋକେ କଲେ ଇଚ୍ଛା। ସକଳେ ମିଳି ପ୍ରାତଃକାଳେ କର୍ମ ସମ୍ପାଦିଣ ନଳେ। ସୁତ ମୁନିଙ୍କ ପୂଜା କରି ବସିଲେ ସକଳ ଆବରି। ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ବଚନେ। ଋଷ ଉଚୁ ଶୁଣ ସାବଧାନେ, ତୁମ୍ଭ ମହିମା ଅନୁମାନେ ସର୍ବପୁରାଣ ଇତିହାସ। ଶୁଣି।
ପୁରାଣେ ଯେତେ କହି, ବ୍ୟାସଙ୍କ ଅନୁଗ୍ରହ ଘେନି। ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ। ଦଇବେ ଅଛି ଏହି ମତ, ଯେ ଦଇବେ ଅଛି ଏହି ମତ, ଯେ ଶିଷ୍ୟ ଗୁରୁର ଭକତ। ଶିଷ୍ୟ ଭକ୍ତିରେ ଦୟା ବହେ, ସକଳ ଗୂଢ଼ ତତ୍ତ୍ୱ କହେ। ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ, ପ୍ରକାଶ ଆମ୍ଭର ଅଗ୍ରତେ। ନିଶ୍ଚେ ଏକାନ୍ତେ ଶ୍ରେୟ ଯେତେ, ଏ ଜୀବ ତରିବ ଯେମନ୍ତେ। ଯେଣେ ତୁଟଇ ବିଷ୍ଣୁ ମାୟା, କହ ଆମ୍ଭକୁ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ, ଅଳ୍ପ ଆୟୁଷ ପରିମାଣି। ସ୍ୱଭାବେ ମନ୍ଦମତି ହୁଅନ୍ତି, ପ୍ରାଣୀ କି ଉତ ଦ୍ରବ୍ୟ ଚିନ୍ତି। ଯୁଗ ବେଭାରେ ପରିମାଣି, ସକଳ ଧର୍ମ ତୁମ୍ଭେ ଜାଣି। ଯେ ଧର୍ମ ଶୁଭ ତୁମ୍ଭ ମତେ, ସାର ଉଦ୍ଧାରି ଦୃଢ଼ ଚିତ୍ତେ। କହ ସଂସାରେ ପ୍ରାଣୀଙ୍କର, ଯେମନ୍ତେ ମାୟାରୁ ନିସ୍ତାର। ଯେଣେ ପ୍ରସନ୍ନ ହୋଇ ହରି, ଏ ଜୀବ ଆତ୍ମାକୁ ଉଦ୍ଧାରି। ତୁମ୍ଭେ ପ୍ରସନ୍ନେ ଯୋଗ ବେଳେ, ପ୍ରକାଶ କର ମହୀତଳେ। କି ପ୍ରୟୋଜନେ ଜଗନ୍ନାଥ, ଦେବକୀ ଉଦରେ ସମ୍ଭୂତ। ସେ ହେତୁ କହ ଶୁଦ୍ଧ ଚିତ୍ତେ, ଆମ୍ଭେ ପଚାରୁ ଜନହିତେ। ସଂସାରେ ଯାର ଅବତାର, ପ୍ରାଣୀ ମଙ୍ଗଳ ବୁଦ୍ଧି କର। ଜଗତ ତାରେ ସେ ଚରିତ, ତୁମ୍ଭେ ତା ବର୍ଣ୍ଣନେ ସମର୍ଥ। ଘୋର ସଂସାରେ ପ୍ରାଣୀ ପଡ଼ି, ଆତ୍ମା ନିସ୍ତାର ପଥ ହୁଡ଼ି। ଯାହାର ନାମ ଉଚ୍ଚାରିଲେ, ସଂସାରୁ ତରି ଯାନ୍ତି ଭଲେ। ଯେ ଭୟ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ। ଯାର ଚରଣ ଆଶ୍ରେ କରି, ପବିତ୍ର ହୁଅନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ, ଗଙ୍ଗା ଯେ ସନେ ସ୍ନାନ ପାନେ। ଯାହାର ଯଶ ପୁଣ୍ୟ ଶ୍ଲୋକେ, ମୁଖେ ଭଣନ୍ତି ସର୍ବଲୋକେ। କଳି ସଳୁଷ ନ ଲାଗଇ, କେବା ନ ତାରେ ଏହା ଗାଇ। ଯା ଯଶ ଗାଇ ମୁନିଗଣେ, ସୁଖେ ତରନ୍ତି ଭବ ବନେ। ଯେ ହରି ବ୍ରହ୍ମାଣ୍ଡ ଭିତରେ, ଲୀଳା ସାଗରେ ଅବତାରେ। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ, କି ରୂପେ କରେ ତା ପ୍ରକାଶ। ମତ୍ସ୍ୟାଦି ଅବତାର ମାନ, ଧରଣୀ ପ୍ରଭୁ ଭଗବାନ। ଆତ୍ମାର ଯୋଗ ମାୟା ବଳେ, ବିହରେ ଅବନୀ ମଣ୍ଡଳେ। ସେ ହରି ସ୍ୱଚ୍ଛ ଶୁଭ କଥା, କହ ହେ ସୁତ ଧର୍ମ ଜ୍ଞାତା। ତାହାର ମହିମା ଶୁଣି ନିତ୍ୟେ, ତୋଷ ନ ଲଭୁ ଆମ୍ଭ ଚିତ୍ତେ। ଜିହ୍ୱା ଯେସନେ ସୁଧାରସ, ପିବନ୍ତେ ନୁହଇ ସନ୍ତୋଷ। ଅନନ୍ତ ସଙ୍ଗେ ଥାଇ ହରି, ଜଗତେ ଯେତେ କର୍ମ କରି। କପଟେ ନର ରୂପ ଧରି, ଅତି ମାନୁଷ କର୍ମ କରି।
ଆଗମ ଆମ୍ଭେ ଦେଖି, ସକଳ ସମ୍ପଦ ଉପେକ୍ଷି। ଏ ପୁଣ୍ୟକ୍ଷେତ୍ରେ ଶୁଭ କର୍ମେ କୃଷ୍ଣର କଥା ଅନୁଧ୍ୟାନେ। କରି ତରିବୁ ବିଶ୍ୱମାୟା, ଭୋ ମୁନି ତୁମ୍ଭେ କର ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳ ସଙ୍ଗ ହୋଇଲା ତୁମ୍ଭ ମେଳ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ। ଏ ଜଳୁ ତୁମ୍ଭେ କର ପାନ, ଏ ଜଳୁ ତୁମ୍ଭେ କର ପାର, ବୋଇଲେ ଯେହ୍ନେ କର୍ଣ୍ଣଧାର। ସେ ହରି ବ୍ରହ୍ମଣ ବତ୍ସଳ ସର୍ବଦେବଙ୍କ ଆଦିମୂଳ। କବଚ ଯେହୁ ଧର୍ମ ଅଙ୍ଗେ, ସୁଖେ ବିହରେ ନାନା ରଙ୍ଗେ। କଳି ଆଗମୀ ଭଗବାନ ଗମିଲେ ଆପଣା ଭୁବନ। ଯେ ଧର୍ମ ସଂସାର ରଖିବ, କେ ସେ କାହିଁ ଶରଣ ପଶିବ। ଏକଥା କହ ମୁନିବର, ଆମ୍ଭ ସଂଶୟ ଯାଉ ଦୂର। ଏମନ୍ତେ ନୈମିଷିକ ତୀର୍ଥେ ମୁନି ମୁନିଙ୍କର ଅଗ୍ରତେ। ଏମନ୍ତେ ନୈମିଷ ତୀର୍ଥେ ସୁତ ମୁନିଙ୍କର ଅଗ୍ରତେ। ଶୌନକ ଆଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ। ସୁଜନ ଜନଙ୍କର ହିତ କହଇ ଦାସ ଜଗନ୍ନାଥ। ସୁଜନ ଜନଙ୍କର ହିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ